ଦିଲ୍ଲୀ ଭଳି ଏବେ ଟ୍ୱିନ୍ ସିଟିର ପବନରେ ଭରିଯାଇଛି ସାଙ୍ଘାତିକ ବିଷ। ଏୟାର କ୍ୱାଲିଟି ଇଣ୍ଡେକ୍ସ ଅତ୍ୟନ୍ତ ଖରାପ ସ୍ଥିତିରେ ରହିଛି। ସହରରେ ଅବାଧ ଗଛକଟା, ଯାନବାହନ ସଂଖ୍ୟା ବୃଦ୍ଧି ଓ ବିଭିନ୍ନ ପ୍ରକଳ୍ପ ପାଇଁ ଏଭଳି ପରିସ୍ଥିତି ଉପୁଜିଛି। ସାଧାରଣତଃ ବାୟୁର ଗୁଣବତ୍ତା ବା ଏୟାର କ୍ୱାଲିଟି ଇଣ୍ଡେକ୍ସ ସ୍ଥିତିକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ବୁଦ୍ଧିଜୀବୀ। ଦିଲ୍ଲୀ ଭଳି ଭୁବନେଶ୍ୱର ଏବଂ ରାଜ୍ୟର ବିଭିନ୍ନ ସହରରେ ବାୟୁ ପ୍ରଦୂଷଣ ମାତ୍ରା ଦିନକୁ ଦିନ ବଢ଼ିବାରେ ଲାଗିଛି। ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଗାଡ଼ି ପଞ୍ଜୀକରଣ ହେଉଥିବାରୁ ଏହାର ଧୂଆଁ ପରିବେଶକୁ ନଷ୍ଟ କରୁଛି। ଏପରିକି ଅନେକ ଗାଡ଼ିର ଫିଟନେସ୍ ନଥିବାରୁ ସେଥିରୁ ଅଧିକ ମାତ୍ରାରେ ଧୂଆଁ ବାହାରୁଛି, ଯେଉଁଥିପାଇଁ ବାୟୁ ପ୍ରଦୂଷଣ ବଢ଼ୁଛି। ଏହାକୁ ରୋକିବାକୁ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଇଛି।
ଏଇଟା ବହୁତ ଭଲ ପଦକ୍ଷେପ ନେଇଛନ୍ତି, ସ୍ୱାଗତଜନକ। କାରଣ ଆମେ ସବୁବେଳେ ହେଡ଼ଲାଇନ୍ ଦେଖୁଛୁ ଓନ୍ଲି ଦିଲ୍ଲୀରେ ପ୍ରଦୂଷଣ AQI ବହୁତ ବେଶୀ ଅଛି, ପିଲାଙ୍କୁ ଆଉଟଡୋର୍ ସ୍ପୋର୍ଟସକୁ ଛଡ଼ା ନଯାଉ, ଗେମ୍ସ ନ କରାଯାଉ। କିନ୍ତୁ ଆପଣ ଆମ କଟକ ଭୁବନେଶ୍ୱର ଦେଖୁଛନ୍ତି କି AQI? Recently ମୁଁ ଦେଖୁଥିଲି ଗୋଟେ ରବିବାର ଦିନ ସକାଳୁ 7:30 ବେଳେ ଆମ ପଲ୍ୟୁସନ୍ ଲେଭେଲ୍ 300+ ଅଛି, ଆଉ ଦିଲ୍ଲୀରେ 400+, 500 ଗଲାଣି। ଏଇଟା କେତେ ମାନେ ପିଲାଙ୍କ ପାଇଁ, ବୃଦ୍ଧ ଲୋକଙ୍କ ପାଇଁ କେତେ ଡେଞ୍ଜରସ୍, କ୍ଷତିକାରକ। ସେଥିପାଇଁ ଏମିତିଆ କଡ଼ା ନିୟମ ଦରକାର। ଯେମିତି ଆଗରୁ ନିୟମ ଥିଲା, ହେଲମେଟ୍ ନ ପିନ୍ଧିଲେ ପେଟ୍ରୋଲ ଦିଆଯିବନି, ସେଭଳି ପଲ୍ୟୁସନ୍ ସାର୍ଟିଫିକେଟ୍ ନହେଲେ ସେମାନଙ୍କୁ ପେଟ୍ରୋଲ ନ ଦିଆଯାଉ, ସେ ଛୋଟ ବାହନ ହଉ କି ବଡ଼ ବାହନ ହଉ।
ମାନେ କଟକ ପୁଅର ଟୁ ଭେରି ପୁଅର ସ୍ଥିତିକୁ ପହଞ୍ଚିଲାଣି। ଆଉ ଯଦି ସରକାର କୌଣସି ପଦକ୍ଷେପ ନ ନେବ, ତାହେଲେ ଆଗକୁ ସ୍ଥିତି ଯୋଉ ଭଳିଆ ହବ ଆପଣ ଚିନ୍ତା ବି କରିପାରିବେ ନାହିଁ। କାରଣ ଦେଖନ୍ତୁ, ଏୟାର ପଲ୍ୟୁସନରେ ହିଁ ସବୁ ପ୍ରକାର ବିମାରୀ ଆଗେ ବଢ଼େ। ଯେମିତି ରେସ୍ପିରେଟରୀ ପ୍ରୋବ୍ଲେମ ହେଲା, ସ୍କିନ୍ ଡିଜିଜ୍ ହେଲା, ଏସବୁ ମୁଖ୍ୟ କାରଣ ହେଲା ଏୟାର କ୍ୱାଲିଟି ଇଣ୍ଡେକ୍ସ। ଯଦି ଏୟାର କ୍ୱାଲିଟି ଭଲ ନଥିବ, ଆମେ କାରଣ ବ୍ରିଥ୍ ଯାହା ବି କରୁଛ, ଏୟାର ବ୍ରିଥ୍ କରୁଛ, ଆଉ ଏୟାର ଯଦି ପଲ୍ୟୁସନ ରହିଲା, ତ ଅଲ୍ଟିମେଟଲି ସେଟା ଆମ ହାର୍ଟ, ଆମ ଚେଷ୍ଟ, ଆମର ଲଙ୍ଗସକୁ ଇନଫେକ୍ଟେଡ କରିବ। ତା ସାଙ୍ଗରେ ଆମ ସ୍କିନ୍କୁ ଇରିଟେସନ ପ୍ରୋବ୍ଲେମ କ୍ରିଏଟ୍ କରିବ, ତାହେଲେ ସ୍କିନ୍ ପ୍ରୋବ୍ଲେମ ଗୋଟେ କ୍ରିଏଟ୍ ହବ। ତ ସେଥିପାଇଁ ଏ ଯୋଉ ସରକାର ପଦକ୍ଷେପ ନେଇଛି, ମୋ ଭାବରୁ ସେଇଟା ଭଲ ଅଛି, ଠିକ ଅଛି।
ଯେଉଁ ମୋଟର ଯାନର ବୈଧ ପ୍ରଦୂଷଣ ପ୍ରମାଣପତ୍ର ନଥିବ, ସେହି ଗାଡ଼ିଗୁଡ଼ିକୁ ତେଲ ନ ଦେବା ପାଇଁ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ସମସ୍ତ ତୈଳ ବିକ୍ରୟ କମ୍ପାନୀକୁ ଚିଠି ଲେଖାଯାଇଛି। କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।